ଆସନ୍ତା 24 ତାରିଖରେ ପୌର ନିର୍ବାଚନ ହେବାକୁ ଥିବାବେଳେ ପ୍ରାର୍ଥୀମାନେ ପ୍ରଚାର ମଇଦାନରେ ପଞ୍ଚାୟତର ବିଭିନ୍ନ ମୁଦ୍ଦା ନେଇ ଲୋକଙ୍କ ନିକଟତର ହେଉଛନ୍ତି। ଗଞ୍ଜାମ ଜିଲ୍ଲା ରମ୍ଭା ଏନ୍ଏସିରେ ମଧ୍ୟ ଏନ୍ଏସି ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଦେଖିବାକୁ ମିଳିଛି। ରମ୍ଭା ଏନ୍ଏସିର ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଓ ପୂର୍ବତନ ବିଧାୟକ ଆଦିକାନ୍ତ ସେଠୀ ଉପସ୍ଥିତ ରହି କାର୍ଯ୍ୟାଳୟକୁ ଶୁଭ ଉଦ୍ଘାଟନ କରିବା ସହ ଆଗାମୀ ପୌର ନିର୍ବାଚନ ପାଇଁ ରଣକୌଶଳ ପ୍ରସ୍ତୁତ କରିଥିଲେ। ଏହି ଅବସରରେ ରମ୍ଭା ଏନ୍ଏସିର ଅଧ୍ୟକ୍ଷା ପ୍ରାର୍ଥିନୀ କୁମାରୀ ବିଶ୍ୱାଳଙ୍କ ସମେତ 13ଟି ୱାର୍ଡର ପ୍ରାର୍ଥୀ ଉପସ୍ଥିତ ଥିଲେ। ରମ୍ଭା ଏନ୍ଏସିକୁ ଏକ ସ୍ୱଚ୍ଛ, ସମୃଦ୍ଧ ଓ ଦୁର୍ନୀତିମୁକ୍ତ କରିବା ପାଇଁ ସମସ୍ତ ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ରମ୍ଭାରୁ ବାପିନୀ କୁମାର ମାଲୁଙ୍କ ରିପୋର୍ଟ, freetospeak.in।